ତ ସମସ୍ତେ ଜାଣିଥିବ, ଆଜି ଆମର କ'ଣ ନା ମୋର ଓଡ଼ିଆ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ଯେଉଁ ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀ ମାନେ NXT ର୍ୟାଙ୍କର କିଛି କହିବେ ତା ଉପରେ। ଆଉ ଆସ ଜାଣିବା କେମିତି କ'ଣ ପଣା ସଂକ୍ରାନ୍ତି ହେଉଛି, ପଣା କେମିତି ତିଆରି ହୁଏ, ଆଉ ଓଡ଼ିଆ ନୂଆ ବର୍ଷ ଯେ ଉପଲକ୍ଷରେ କ'ଣ କ'ଣ ସବୁ ପାଳନ କରାଯାଏ, ଆସ ଜାଣିବା ଏଇ ଭିଡ଼ିଓରେ।
ଜୟ ଜଗନ୍ନାଥ ଓଡ଼ିଶାବାସୀ ମାନେ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ କିଛି ଜାଣିବା। ପ୍ରଥମେ ଆମେ ଜାଣିବା ପଣା ସଂକ୍ରାନ୍ତି ମାନେ କଣ। ଏହା ଓଡ଼ିଶାର ନୂତନ ବର୍ଷର ପ୍ରଥମ ଦିନ। ଏହି ଦିନରେ ମହାବିଷୁବ ସଂକ୍ରାନ୍ତି ଆରମ୍ଭ ହୁଏ। ଘରେ ଘରେ ପୂଜା ହୁଏ। ତୁଳସୀ ଗଛରେ ପାଣି ଭରା ଘଡ଼ା ଟାଙ୍ଗି ଦିଆଯାଏ। ଦାନ ଧର୍ମ କରାଯାଏ। ମନ୍ଦିରକୁ ଯାଇ ପ୍ରାର୍ଥନା କରାଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ପଣା ସଂକ୍ରାନ୍ତି। ପ୍ରତିବର୍ଷ ଏପ୍ରିଲ ମାସ 14 ତାରିଖ ଦିନ ପାଳନ କରାଯାଏ। ଏହି ଦିନରୁ ଓଡ଼ିଆ ନୂତନ ବର୍ଷ ଆରମ୍ଭ ହୁଏ। କାହିଁକି ଏହି କଥାଟି ଗୁରୁତ୍ୱପୂର୍ଣ୍ଣ, ଆସ ଜାଣିବା। ଏହା ଓଡ଼ିଶାର ଏକ ମୁଖ୍ୟ ପର୍ବ। ଲୋକମାନେ ହନୁମାନଙ୍କ ଠାରଙ୍କୁ ପୂଜା କରିବାକୁ ଯାଇଥାନ୍ତି, ମନ୍ଦିରକୁ ଯାଇଥାନ୍ତି ଦର୍ଶନ କରିବା ପାଇଁ। ପଣାର ବିଶେଷତ୍ୱ ଆସ କହିବା। ତାପରେ ଏହି ଦିନରେ ପଣା ବନାଯାଏ। ପଣାରେ କଣ କଣ ପଡିଥାଏ ଆସ ମୁଁ କହୁଛି ଶୁଣ। ବେଲ ଆଉ କାଠ ବେଲ, ପାଣି, ଗୁଡ, ଫଳ, ମସଲା ଇତ୍ୟାଦି ପଡିଥାଏ। ଏହାକୁ ଭଗବାନଙ୍କୁ ଭୋଗ ଦେଇ ସବୁଠି ବଣ୍ଟନ କରାଯାଇଥାଏ।
ପ୍ରଥମେ ଆମେ ଜାଣିବା ପଣା ସଂକ୍ରାନ୍ତି ମାନେ କଣ। ଏହା ଓଡ଼ିଶାର ନୂତନ ବର୍ଷର ପ୍ରଥମ ଦିନ। ଏହି ଦିନରେ ମହାବିଷୁବ ସଂକ୍ରାନ୍ତି ଆରମ୍ଭ ହୁଏ। ସୂର୍ଯ୍ୟ ମଧ୍ୟ ମେଷ ରାଶିକୁ ପ୍ରବେଶ କରିଥାନ୍ତି। ତାପରେ ଚାଲନ୍ତୁ ଜାଣିବା ପରମ୍ପରା ଓ ଆଚାର ମାନେ କଣ। ଘରେ ଘରେ ପୂଜା ହୁଏ। ତୁଳସୀ ଗଛରେ ପାଣି ଭରା ଘଡା ଟାଙ୍ଗି ଦିଆଯାଏ। ଦାନ ଧର୍ମ କରାଯାଏ। ମନ୍ଦିରକୁ ଯାଇ ପ୍ରାର୍ଥନା କରାଯାଏ।
ଜୟ ଜଗନ୍ନାଥ ଓଡ଼ିଶାବାସୀ ମାନେ, ଆଜିର ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି। ପ୍ରତିବର୍ଷ ଏପ୍ରିଲ ମାସ 14 ତାରିଖ ଦିନ ପଣା ସଂକ୍ରାନ୍ତି ପାଳନ କରାଯାଏ। ଏହି ଦିନରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଜାଣିବା। ଏହା ଓଡ଼ିଶାର ଏକ ମୁଖ୍ୟ ପର୍ବ। ଲୋକମାନେ ହନୁମାନ ଠାକୁର ପୂଜା କରିଥାନ୍ତି। ଏହି ଦିନ ମନ୍ଦିରକୁ ଯାଇ ଦର୍ଶନ ବି କରିଥାନ୍ତି।
ଆମେ କଣ ଜାଣିଲେ ନା ଯୋଉ ବେଲପଣା ବା ନୂତନ ବର୍ଷ ହେଉଛି ଆରମ୍ଭ ସୁଖ ଶାନ୍ତିର ପର୍ବ।
ତ ଏଠୁ ଆମେ ଜାଣିଲେ ଆକୁ ଆମେ ଖୁବ ଭଲ ଭାବରେ ପାଳନ କରନ୍ତି ଓଡ଼ିଶାରେ ଆକୁ। ଆଉ ଓଡ଼ିଶାରେ ଯେମିତି ଆମର ଇଂଲିଶରେ ଆମର ନ୍ୟୁ ଇୟର ସେଲିବ୍ରେସନ ହଉଛି, ସେପରି ଆମର ଓଡ଼ିଶାର ନ୍ୟୁ ଇୟର ସେଲିବ୍ରେସନ ଏଠୁ ଆରମ୍ଭ ହଉଛି। ଆଉ ଯଦି ତମକୁ ଭିଡ଼ିଓଟି ଭଲ ଲାଗିଲା, ଆମର କୁନି କୁନି ପିଲାମାନେ ଯୋଉ କହିଲେ, କିଛି ଶବ୍ଦ କହିଲେ, ତମକୁ ଯଦି ଭଲ ଲାଗିଲା ତ ଲାଇକ୍ କମେଣ୍ଟ କରିବାକୁ ଭୁଲିବନି ପିଲାମାନେ। ଠିକ ଅଛି, ଜୟ ଜଗନ୍ନାଥ ଓଡ଼ିଶାବାସୀ ମାନେ, ମିଳିବା ନେକ୍ସଟ ଭିଡ଼ିଓରେ।